ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଦିଲ୍ଲୀ ସ୍ଥିତ ବାସଭବନ ଉପରେ ନିର୍ବାଚନ କମିଶନ ଟିମ୍ର ଚଢ଼ଉ। ଦିଲ୍ଲୀର କପୁରଥଲା ହାଉସ୍ରେ ପହଞ୍ଚି ଛାନଭିନ୍ ଚଳାଇଛି ଟିମ୍। ତେବେ ସେଠାରେ ଉପସ୍ଥିତ ଅଧିକାରୀମାନେ କହିଥିଲେ ଯେ ଏହା କୌଣସି ଚଢ଼ଉ ନୁହେଁ। ରିଟର୍ଣ୍ଣିଂ ଅଫିସର ଓପି ପାଣ୍ଡେଙ୍କ କହିବା ହେଲା, କପୁରଥଲା ହାଉସ୍ରେ ଟଙ୍କା ବଣ୍ଟନ କରାଯାଉଥିବା ନେଇ ସି ଭିଜିଲ୍ ଆପ୍ରେ ଏକ ଅଭିଯୋଗ ଆସିବା ପରେ ଫ୍ଲାଇଂ ସ୍କ୍ୱାଡ୍ ଦଳ ଏହାର ତଦନ୍ତ କରିବାକୁ ଆସିଛନ୍ତି। ତେବେ ଆମକୁ ଭିତରକୁ ଆସିବାକୁ ଅନୁମତି ଦେବା ମାତ୍ରେ ଆମେ ତଦନ୍ତ ଆରମ୍ଭ କରିବୁ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଟ୍ୱିଟ୍ କରି ଲେଖିଛନ୍ତି, ଦିଲ୍ଲୀ ପୋଲିସ ଭଗୱନ୍ତ ମାନଙ୍କ ଘର ଉପରେ ଚଢ଼ଉ କରିବା ପାଇଁ ପହଞ୍ଚିଛି। ବିଜେପି ଲୋକମାନେ ସ୍ପଷ୍ଟ ଦିବାଲୋକରେ ଟଙ୍କା, ଜୋତା, ଚାଦର ବାଣ୍ଟୁଥିବା ଦେଖାଯାଉନାହିଁ, ବରଂ ସେମାନେ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଚଢ଼ଉ କରିବାକୁ ଆସୁଛନ୍ତି। ଏହା ପୂର୍ବରୁ ଆଜି ପଞ୍ଜାବ ସରକାର ଲେଖାଥିବା ଏକ ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ଏବଂ ମଦ ଜବତ ହୋଇଥିଲା, ଯାହାକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ରାଜନୀତି ତୀବ୍ର ହୋଇଛି।
अभी तो पुलिस को बताया कि हमें ड्यूटी परफॉर्म नहीं करने दी जा रही है।
किसके खिलाफ आप लोगों ने अभी कंप्लेंट?
Unknown person of Punjab officials.
तो आप लोग अब कितनी देर वेट करेंगे? 100 मिनट का टाइम होता है, वो तो खत्म हो चुका है।
सर ये कह रहे हैं कि सीएम साहब का प्रोटोकॉल है, we are honouring this protocol, we are patiently waiting for it. अभी देखते हैं कितनी देर में अलाउ करेंगे हमको ये लोग। They are saying that 15 minutes, 15 minutes, तो we are waiting patiently.
झूठ बोलते हैं। इलेक्शन कमीशन को कैश बंटता हुआ नहीं दिख रहा है, साड़ियां बंटती हुई नहीं दिख रही और झूठ मूठ की रेड मार के अफवाह फैलाते हैं आप लोगों के बीच में। आप लोग भी ठीक से फैक्ट चेक किया करो कि क्या खबर ये लोग बकवास कर रहे हैं, क्या अफवाह फैला रहे हैं।